ସେବା କରି ପାଇଗଲେ ବର। ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଦୁବକୁ ଦାରୁ ହୁଏ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ ତତ୍କାଳ ସିଦ୍ଧ ହୁଏ। ମଣିମାଙ୍କର ଆଜ୍ଞା ହେଲା ମୁନିଆ ବର। ହଇରେ ହାତୀ, ଆଜି ମଝିରେ କେବେ ଆଗକୁ ଆଉନୁ। ଋଷିପୁତ୍ରେ, କେତେ ପଟିଆ ସେବା କରିବ? 109। ସେ ବାଙ୍ଗରାଟା କୁହାଗଲା ରେ। ଆରେ କେତେ କଟିରେ ସେବା କରିବୁ ରେ?
105।
ଏ ଫାଇଭ ଫାଇଭ କର କି ଭଲ କି କର।
100 ବୁଝିପାରୁନି ରେ।
ତୁ ଶଳା ସାଗରରେ କେତେ ପରେ ବାକି?
ମୁଁ ବାକି ହେଲାଣି, ବହୁତ ବାକି ହେଲାଣି।
ବହୁତ ବାକି ହେଲୁଣୁ, ସୁଝିବୁ କେବେ?
ସୁଝି ତ ଯାଉଛି, କଣ କରିବ ସାହୁକାର ମୁଁ ଜାଣିପାରୁନି।
ବହୁତ ବାକି ହେଲୁଣୁ, କେବେ ସୁଝିବୁ? 13 ଦିନ ହେଇଯିବ ପୁରା।
ଯାଉଛି ତ ସାହୁକାର ପଛରେ ଗୋଡେଇ ଗୋଡେଇ, ଆଉ କିସ୍ କରିବି?
ଗୋଡେଇ।
ଆଡଭାନ୍ସ ଦେଇଛି ନା।
ଗୋଡେଇ ଗୋଡେଇ ଯାଉଛୁ କାଇଁ?
ଝିଅର ବି ବାହାରିଲା ତ ଆଡଭାନ୍ସ ନେଇଥିଲି ରେ।
ଆରେ କାଲି ତ ଗୋଟେ କୋଟ ପକେଇକି ଶୋଇଥିଲୁ ଶଳା, କୋଟ ଗୋଡେଇ ଗୋଡେଇ ଯାଉଛୁ ବେ।
ଏ ଦେଇଥିଲା ସାହୁକାର, ସବୁକୁ ଦେଇଛି ରେ।
ଦେଇଛି?
ସବୁକୁ ଗୋଟେ ଗୋଟେ ଏକା ଦେଲା, ବର୍ଷା ହେଲା ନା।
ଗୋଟେ ଗୋଟେ ଆଜ୍ଞା।
ଗୋଟେ ଗୋଟେ।
ଯୋଡ଼େ ଦଉନି କି ରେ?
ଯୋଡ଼ ଦବ ନାହିଁ।
ତୁ କାମ ଛାଡ଼ି ପଳଉନୁ।
କାମ ଛାଡ଼ିଦେବି, ମୋର ପରିବାର କେମିତି ପୋଷିବି?
ହେଲା।
ଖାଇବାକୁ ଦବୁ?
ମୁଁ ଆଜ୍ଞା ହଁ, ମୁଁ ବଡ଼ କେନ୍ଦୁବାଡ଼ି ରଖିଛି।
କେନ୍ଦୁବାଡ଼ି ନାହିଁ।
ଖାଉନୁ? ଗୋଟେ କାମ କର। ପିଲାମାନେ, ଆମର ତ ଦୋଳି ଫୋଳି ହେଲା ଆଉ ଶାବଳ ପଦ ମୁଣ୍ଡିଆ ମାରିଛ। ହଁ, ଭଲ କଥା। ହଁ, ଆମର ଲୁଗା ପଟା ଆଉ ସୂତା ଫୁତା ଯୋଉ ଆଇବ ସବୁ ଭଲ ଜଗୁ। ମହାପ୍ରଭୁ ଯଦି କିଏ କିଣିଲା ତୋତେ ବାହାର କରିଦେବି ରେ।
ତତେ ଡାକିବି ଲାଗେ।
କାଢ଼ିକିରି ତୋତେ ବାହାର କରିଦେବି।
ତତେ ଡାକିବି ରେ।
ହଁ।
ବାଡ଼େଇ ଚାଲ, ତାପରେ ଦେଖିବି।
କଣ କହୁଥିଲ କୁହ। ଏଟାକୁ ଗୋଟେ କାମ କରିବ।
କାଲି ଆଣିଥିଲି ବନେଇକିରି ମସିନ୍ ଭାଙ୍ଗିଦେଲୁ। ହଁ, ତୁ ଭାଙ୍ଗିଦେଲୁ। କାରିଗର କୋଉଠୁ ଆଣିଲୁ ରେ? ସବୁ ଭାଙ୍ଗିଗଲା ରେ, ସବୁ ଭାଙ୍ଗିଗଲା, ବେରିଂ ସହିତ ଭାଙ୍ଗିଗଲା ରେ।
ଭାଙ୍ଗିଗଲା।
ହଁ, କାରିଗର ଡାକି ଆଣେ ଯା।
ଅଏଲ ଖାଲି ପକେଇଦେଲୁ ରେ।
ଆର ଅଏଲ ନାହିଁ ରେ। ଏ କୋଉଟା ଶଳା ଶୁଖିଲାଟାରେ ଅଏଲ ନାହିଁ। ହଇରେ, ଏମିତି ଲଳିକୁ ଇଏ କରୁଛୁ, କୁଆଡ଼େ? ଭିତରେ ସର୍ଟ ହେଇଛି, ବାହାରି କାଢି ଦଉନୁ। ଗେଞ୍ଜୁଛି, ତାକୁ ଡାକି ଆଣୁନୁ। ଆଉ ମେସିନ୍ଟା ଧରି ପଳେଇ ଆସୁ, ଚିହ୍ନ ସାଗର। ଗଲା ଆଉ ସେଇ ଯୋଉ କୋର୍ତା ନା ବର୍ଷା ହେଲା ଗୁରୁ।
କେତେ କିଲୋ ଦେଖତୁ ନା? 15 କିଲୋ ରେ ବାପ। ପାଟିବନି ଧରେ କା କଥା ଶୁଣିନ ତ। ହେଲା ରେ, କାଢେ ସେଟା କାଢ ରେ। ସାହୁକାର ଟାଇମ ନାହିଁ। ଧରି ପାରୁନି ରେ, ଇଏ ଧରି ପାରୁନି। ଆ ଦ୍ୱାରା ହେଇପାରିବନି। ନାଇଁ ରେ, ମୁଁ ଧରିନି କେବେ। ମୁଁ ଧରୁଛି ରେ, ଆମ ଆଡ଼କୁ ଧରୁଛି। ଏ ଆମ ଆଡ଼କୁ ଦେଇକି ବାଡ଼ାବୁ ରେ। କାଇଁ ବାଡ଼ାଟି? ଏ ସେତିକି ସେତିକି ବାଡ଼ାବୁ ରେ। ମଦ ପିଇଛୁ କି ରେ?
ମଦ ପିଇନି ରେ, ପିଇନି, ମୁଁ ତ ପତି।
ଆମ ଧରି ପାରିବୁନି, କାଲି ଆଇବୁନି, ସାହୁକାର ନାଁ କରିଦେବି ମୁଁ।
ହଁ,
ପରିଷ୍କାର ନଡ଼ା ନାଇଁ।
ଦରମା ଦେଇଦେ।
ହେଇନି ରେ, ମୋଟା ଅଛି, ମୋଟା। ମୋଟା। ଏ ଆମର ଟେକି ପାରିବ ନାହିଁ ସାହୁକାର। ଗୋଟେ ବନ୍ଦ ବେଣ୍ଡିଆ ପିଲା।
କାହିଁକି ଏବେ ତ ମାଲିକକୁ ତମେ ତ କୋଇଲା ପଇସାଟା ମାଗିଥା ତ, ମହାପ୍ରଭୁର ପଇସାରେ ବି କୋଇଲା ଘିନି ଆଣୁଛ, ଏଇ ନୂଆ ପଦେଇ ଦଉଛ।
ମୁହଁ ଖୋଲିଲା ବେଳକୁ ଗୋଟେ ଥର ମାଗିବା।
ଏମିତି।
ମୁହଁ ଖୋଲିଲା ବେଳକୁ ଗୋଟେ ଥର ମାଗିବା।
ହଁ, ଏ ଆଣ୍ଟ ସାହୁକାର।
ଋଷିପୁତ୍ରେ ଆଇଲେ କି ସେବା କରି ପାଇଗଲେ ବର। ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଦୁବକୁ ଦାରୁ ହୁଏ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ ତତ୍କାଳ ସିଦ୍ଧି ହୁଏ। ମଣିମାଙ୍କର ଆଜ୍ଞା ହେଲା, ମୁଣ୍ଡିଆ ମାର। ଋଷିପୁତ୍ରେ, ଆମର ଶାବଳ ପଦା ହେଲା ପରା, କୁହ କରିଲେ ମାଙ୍କର ଇଟା ଏଠି ଖଣ୍ଡିଆ ଅଛି, ଇଟା ପକେଇବା ଯେ ଖଦି ବୁଣି ସାରିକି ଇଟା ପକେଇବା। ଦୌଡ଼ୁ ଲୁଗା ନଡ଼ା। ହଁ, ଚାଲ। ହଁ, ମୁଣ୍ଡିଆ ମାରିକି ହଁ କୁହ ଖୋଲିକି ଆଗକୁ ଯିବା ନା। ହଁ, କୁହ ଖୋଲିବା।
କଣ ଖୋଳିବା ପାଣି ଚାଖେ
ଗାଡ଼ି ସର୍ଟ ହେଇଗଲା କିରେ?
ପଇସାଟା ଦିଅ ସାହୁକାର, ଆମର କଣଟା କଳା ହବ।
ପୂଜା ମାଟି ପୂଜା କର।
ପଇସା ସାରୁ ପଦବାକୁ ଦିଅ। କୁହ କୁହ, ନନ୍ଦ କୁହ ଖୋଳିବାନି, ପତ୍ର କୁହ। ନନ୍ଦ ହେଲେ ବହୁତ ପଇସା ନାଗିବ ସାହୁକାର, ପତ୍ର ହେଲେ କମ ପଇସା ରେ।
ନନ୍ଦ କଣ?
ସାହୁକାରେ, ଖାଲି କାଠରେ ହବ ନାହିଁ, ସିମେଣ୍ଟ ଦରକାର ପଡିବ ସାହୁକାରେ। ଦେଖିଦିଅ ମା ମୂଳଟା, ସିମେଣ୍ଟ ଆଣିବାକୁ ଯିବୁ, ମା ମୂଳଟା ଦିଅ ସାହୁକାରେ। ଦିଅନ୍ତୁ ଆଜ୍ଞା, ଦିଅନ୍ତୁ। ମା ମୂଳଟା ଦିଅନ୍ତୁ ସାହୁକାରେ। ହେଇଯିବ ରେ ସାହୁକାର, ଲକ୍ଷେ ଟଙ୍କା ଦେଲେ ରେ, ଲକ୍ଷେ ଟଙ୍କା।
ହ୍ୟାଲୋ।
ଅରେ 2 ଲକ୍ଷ ମାଗିଲେ ଲକ୍ଷେ ଦେଲେ ରେ।
ହ୍ୟାଲୋ। ହ୍ୟାଲୋ।
ଏତେ ମୁଁ ନାଇଁ ହଜିଗଲା ବେଲେ ଲକ୍ଷେ ଟଙ୍କା ଉଧାର କରିଦେଲେ ବାବୁ।
ହଁ, କୁହନ୍ତୁ ମ୍ୟାଡ଼ାମ୍।
ହବ ଆଜ୍ଞା, ସବୁ ହବ ଆଜ୍ଞା।
ହଁ, ବନେଇଲା ବେଳେ କରିଦେବୁ।
ହ୍ୟାଲୋ।
ମାଛ ମାରିଦେଲା ଆଉ।
ଆରେ ବାବା, ସବୁଲା ବଡ଼ ସବୁଲା।
କଣଟା?
ସବୁଲା।
ସାବଳ ମାରୁଛି।
ପାଣି ନେଲେ ଭାରି।
ଘଣ୍ଟା ହେଲା ଆଉ ଆଉ ଘଣ୍ଟାଟେ 4ଟା
ଘଣ୍ଟାଟେ କରିଦେ। ଦୀପୁ, ଏ ଦୀପର, ଏଇ।
ପାଣି ମାରି।
ନବୁ କିରେ? ହଁ, ଧୋଇଦେ, ଧୋଇଦେ, ଧୋଇଦେ। ଋଷିପୁତ୍ରେ, ଆଇଲେ କି ସେବା କରି ପାଇଗଲେ ବର? ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଦୁବକୁ ଦାରୁ ହୁଏ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରି ତତ୍କାଳ ସିଦ୍ଧି ହୁଏ। ମଣିମାଙ୍କର ଆଜ୍ଞା ହେଲା, ମୁଣ୍ଡିଆ ମାର। ଋଷିପୁତ୍ରେ, ଆମର ତ କୂଅ ହେଇଗଲା, ଇଟା ପକ, ଘାଟି ଯୋଗାଡ଼ି ନିଆଁ ମାରିଦେବା। ଦଉଳକୁ ଆମର ଲୁଗା ଦରକାର, ତାପରେ ଲୁଗା ବୁଣିବା। ଆଉ କୋ ପିଲାମାନେ ଆଇବେନି କି? ସେ ଲାଷ୍ଟର କଥା, ଏବେ କୁଆଡ଼େ ମୁଣ୍ଡିଆ ପକେଇ ଯାଅ। ହଁ ହଁ। ଋଷିପୁତ୍ରେ, ଆଇଲେ କି ସେବା କରି ପାଇଗଲେ ବର? ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଦୁବକୁ ଦାରୁ ହୁଏ, ଯେ ଯାହା ମନସ୍କାମନା ପୂର୍ଣ୍ଣ କରି ତତ୍କାଳ ସିଦ୍ଧି ହୁଏ। ମଣିମାଙ୍କର ଆଜ୍ଞା ହେଲା, ବୁଲିବାର।
ଆରେ ଆମର ଇଟା ହେଇଗଲା ତ, ଘାଟିଲା, ପୋଡ଼ି ଦିଅ। ମେଘ ହଉଛି, ପୋଡ଼ି ଦେଲେ ତାପରେ ଦେଖିବା କ'ଣ ହଉଛି ତା ଆଗକୁ। ଆଉ ଚାଲ ମୁଣ୍ଡିଆ ବୋଦା। ହଁ, ମୁଁ ସେ କହିଥିଲି ଭଲ ବୋଦା ଯେ, ସେ ବୋଦାର ପଘା ନାହିଁ, ଆଜି ଆଣିନ କାଲିକି। ହଁ, ଆରେ କୁଆଡ଼େ ଗଲୁ ରେ? ଓ ତମର ତମର ପାଇଲେଣି, କୁଆଡ଼େ ଗଲୁ ତୁ? ହଁ, ଦେଖରେ।
ଏରେ ମୁଁ ସଡ଼ରୁ ପୁଅରେ।
ସଡ଼ରୁ ସଡ଼ୁ, ତୁ ବଡ଼ ନା ସିଏ ବଡ଼ ରେ?
ହଁ। ଏ ବଡ କି ମୁଁ ବଡ ଜାଣିପାରୁନି।
କାରଣ ବିବାହିତ ରେ, ବଡ଼ ସାନ ଜାଣିପାରୁନୁ।
ହେଲେ ଆଗେ ମୁଁ ବି ବାହାରିଲି, ପଛେ ବି ବାହାରିଲା।
ଏ ଆକୁ ଠକି ଦେଲା ରେ, ଆଣିଆ ଗୋଟେ ଦେଇ ବୁଝି ଗୋଡ଼ ବାହାରେ ସେ ବିବାହ ପଡ଼ିଲା ରେ। ଏଇ ଦେଖରେ, ସବୁ ତମ ଲୋକ ଆଇଛନ୍ତି, ଦେଖରେ।
ହଁ,
ହଁ, ଯା ଡାକ ଡାକ ଡାକରେ। ହଁ,
ହଁ, ମସ୍ତ ମଜା। ମାଡ଼ ଫାଡ଼ ଜାଣିଛି କିରେ ବାପ?
ବୋଦାଟା ଭଲ ହେଇଛି।
ମାଡ଼ ଶିଖିଛି କିରେ ବୋଦାଟା?
ଦେଖଉନୁ।
କାହିଁ ଗୋଟେ ଥର ଦେଖେ ଭାଇ।
ଗୋଟେ ତାର କିଆ ଏ ଦେଖ।
ମାଡ଼ ଇଣ୍ଟରେଷ୍ଟ ନାଡରା। ମାଡ଼ ଦେଖୁନି କିରେ? ଆଣ ତୋର ବଡ ମାଡ଼।
ଆରେ ଏଇଟା ନିକୁଣିଆ ବୋଦାଟା ରେ।
ଟିକେ ଗୁଣ ନାହିଁ।
ନାଇଁ ଅଛି। ଏ ଗୋଟେ କାମ କରିବା, ତୁ ବୁଲାବୁଲି କରିବା, ମହାପୁରୁଷ ଗାଳି କରିବେ, କଳା ଲଗେଇଦେବା ସେଇଠି।
ନାଇଁ, ଆଣିନି ବା। କଣ ଆଣିନ ତ ମୋବାଇଲ?
ମାଡ଼ ଫାଡ଼ ଜାଣିଛି କିରେ?
ଲକ୍ଷ୍ମଣକୁ ପଠେଇଦିଅ, ଆଣିବ। ହଁ।
ପଳିଆ ଆଉ ଥରେ ରହ।
ଲକ୍ଷ୍ମଣକୁ ପଠେଇଦିଅ ବା, ଆଣିବ। ଲକ୍ଷ୍ମଣ ଆସିଛି ନା?
ଭଲ ବୋଦାଟା।
ମୋବାଇଲ ଧରି ଆସିବ ଯାହା କହ।
ଏଇଟା ବାଇଗିଣିଆ ବୋଦାଟା ରେ, ବାଇଗିଣିଆ ବୋଦାଟା। ହଁ।
ତାରେ ଉଗୁଳି ଦବ ଇଏ ଜାତ।
ନାଇଁ, ଟାଇଟ୍ କରି ବିଡ଼ି ଦେବା ନଟ।
ମାରିଦେଲା, ବୋତା ମାରିଦେଲା।
ମାଡ଼ ମାରିବ କିରେ?
ଗାଣ୍ଡିଆ ଠିକି ନେଇଥିବ ରେ।
ଭଲ ବୋଧ ନାହିଁ ରେ ଏଇଟା।
ତତେ ବାଟ ଦେଖେଇବାର ଆଉନି ରେ। ହଁ, ଗୋଲା ପିଲା ହେଲାଣି, ବାଟ ଦେଖେଇବ ତୋର।
ଜାନିଆର ପିଲାଟା ରେ।
ତମ ବୋଦାଟା ଆଉ ସିଏ କଣ ପଇସା ନେଲା? ଏମିତି ଚୋରେଇକିରି ନେଇଛି କିରେ? ଶଳା ଚୋରେଇକିରି ଆଣି ମା।
ଦଲାଲ କଲୁ ରେ, ଦଲାଲ।
ଦଲାଲ ଆଠ ଦଲାଲ।
ଜାଣିପାରୁନା।
କାହିଁକି ଜାଣିବୁ ରେ ଆମେ? ତୁ ତାଙ୍କର ମେଳୁ କି ଦଲାଲ କଲେ।
ବୋଲାରେ ମାରିଲୁ ରେ।
ହଁ,
ହଁ, ମାଡ଼ ଦେଖେଇଲି, ଇନ୍ଦ ମାଡ଼ ମାର କନି। ଇନ୍ଦ ବୋଦା ପୋଷିବୁନୁ କେବେ। ଆଉ ମାରି ପାରିବି ନାହିଁ ରେ, ତୋର ବତା କାଟିଦେଲା।
ବର୍ଷ କାଟିଦେଲା ରେ।
ହଁ, ଭଲ ବୋଦାଟା ଇନ୍ଦ ମାଡ଼ ଦେଖିଛି କିଏ ଜାଣେ। ଏ ତୁ ଗୋଟେ ଥର ଦେଖା ରେ, ତୁ ଗୋଟେ ଥର ଦେଖା।
ମୁଁ କାହିଁ ଦେଖେଇବି ରେ ଶଳା?
ହଁ, କାଇଁ ମାଡ଼ ମାରିବ ଦେଖା। ମାଡ଼ ତା ପାରୁନି।
ପୁରେଇ
ଟେଙ୍ଗେ ଟେଙ୍ଗେ।
ବାମୁଣ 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 ପଇଦା।
ବାମୁଣ ଦେଖିବ ଭାବୁଛି।
ହଁ, ବାମୁଣ।
କେତେ ଖାଇଛ?
ବୁଢା ଫଟୋ, ବୁଢା ଫଟୋ।
ପେଣ୍ଡୁ ତୋର କାହିଁ ବେ? ନଦେଲେ ପଳା ଘରକୁ। ତୋ ମାଇକିନା ସିରା ଦେଲେ ହଳଦର ତତେ ଅଣ୍ଟେଇ ଦେଇଥାନ୍ତା। ଇଆଡ଼େ ହାତ ବଢ଼ାନା, ସିଆଡ଼େ ହାତ ବଢ଼ାନା, ଶଳେ ଘର କଣ ହେଇ।
ଧରେ।
ଆଉ ସିଏ ତ ଆଇବ, ଆଉ ମୋଟା ଆଉ କଣ ମାଗୁଛୁ? ମୋଟା ତ ସରକାର ହଉଛି।
କୋଉ ନାଚ କଥା, ଆଉ କୋଉ ନାଚ
ତାର ମୋର କଥା ବଲ ବଲ ହେଲେ ଠିକ ରହ।
ଆଇଁଷ ସବୁ ଆଉ କୋଉ ନାଚ
ତୋ କହୁଛୁ ପଚାରୁ। ପଇସା।
ଖଣ୍ଡିଆ ଦାଣ୍ଡ
ଓଦା ହେଇଗଲା, ଓଦା ହେଇଗଲା।
ତାଙ୍କର
କେତେ ନାଟକ
ଆଉଛି କିରେ? କହିଦା କହିଦା।
ହୋମ କରିବ।
ପିଲେଇ
ସେ ଆଗ ଭରିଦବ ସେ
କଣ ପାଟି ଆଗ ଫାଟି।
କୋଉଟା ତୋ ବାଙ୍କଡ଼ା ହେଇ ରହିଛି। ପିଢା ପରେ ପହଞ୍ଚିନା ବେକାରୀ
ସଳିକି ଦିଅ, ବାଙ୍କଡ଼ାଟାକୁ ସଳିକି ଦିଅ।
ଆଖିଆ ଯାଉନା ବେ।
ଚିନ୍ତା କରିବେ, ବାଡ଼େ ବାଡ଼େ କରିଦେବା।
ବେକାର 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 ବେକାର। ଲମ୍ବା ଚଉଡ଼ା ଦେଖିବା। କାମ କର ରେ।
ଏ ପିଲା ପଇସା ମାଗିବାକୁ କାମ୍ପ।
କାମ୍ପ ନାଟ କରିଦେଇକି ଆଣିବ ଆଣିକି
ହଁ, ଯାହା ତାର ତାଙ୍କର ଖର୍ଚ୍ଚ କାଢ଼ିହବ।
ଆଙ୍କରେ ଏଇଟା। ଆଉ ସମସ୍ତେ ମା ଭଉଣୀ କରନ୍ତି, ଯାହାହେଲେ ଗାଣ୍ଡିରେ କଳା ମୁଣ୍ଡରେ କଳା ହେଇଗଲେ ଗଲା। ଆଉ
ହଁ, ନାଟକ ଛାଡ଼ିଦେଲେ କାଶ।
କିଛି ପାରିବନି।
ଯାତ୍ରା ପଡ଼ିଲାଣି ଆଉ।
ହଁ, କାରବାର
ଇଏ ତ ଟିକେ ପବନର ଗାଁ ଯାଇଛନ୍ତି ଗୋଟେ ପବନର ବାହାଘର ଆଉ କଲର ଫଲର ମାରିବାକୁ ରହିଥିବ।
ଗାଣ୍ଡିରେ କଳା ମୁଣ୍ଡରେ କଳା ହେଇଗଲେ।
କାମ୍ପ ନାଟ
ପବନ
ଥିଲେ କା ଥିଲେ ବା କି।
10-12 ହେଲାଣି ଆଉ। ଟାଇମ୍ ଏଇଟା ସହର ଥିଲା ସହର ଥିଲା ସହର।
ଏ ପିଲା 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 ଏ
କଳା କଳା ଆଣିଲୁ କିରେ? ନାଇଁ, ସେକେଣ୍ଡ ଗୋଟେ କଳା ସାଧୁଟା। ଏଇ କଳା ସାଧୁଟା ସେକେଣ୍ଡ ସିନେମା ମତେ ଉପାୟ ଦେଲେ ମୁଁ ସେକେଣ୍ଡ ଆରେ।
ନିୟମଟା ନ କଲେ ହବ? ମହାପ୍ରଭୁ ମା ଆଇଲେ କହିବେ, ମା ଅବକାଶ ହେବେ, ତାପରେ କହିବେ। କହିଦେଲା ଯେତେ ତାର ନିୟମ ତାଙ୍କର।
କାଳିଆ କାହିଁ ତ ଦୂରେ।
ହାଣିଲେ।
ହଁ, ହେଲାଣି, କାଠ ପୋଡ଼ା ହବ। ବାମଣ ହାଣି ଇଟା ପୋଡ଼ା ହବ। ତାପରେ ବେକାର ହବ।
ଆଉ ଇଟା ହାଡ଼ି କେମିତି ପଢା ରେ? କାଠ ନହେଲେ ଇଟା ହାଡ଼ି କେମିତି ପଡୁ? ତୁ ମୁଲିଆ ଯା, କୋଇଲା ନେଇ ପଡୁ, ପାଳ ପିଲାଟା ଆଣୁ ନାଳୁ।
ଡାକୁଛି ହେଲା।
ଏ ବାପ, ଏଇଟାରେ
ନିଶା।
ଚାଲେ ଏ ବେଙ୍ଗ।
ତେଙ୍ଗେ ତେଙ୍ଗେ।
ତେଙ୍ଗ ଏ ତେଙ୍ଗେ ତେଙ୍ଗେ ତେଙ୍ଗେ।
ହଁ, ଚେଙ୍ଗେ ଚେଙ୍ଗେ।
ତେଙ୍ଗେ ତେଙ୍ଗେ ତୋର ତେଙ୍ଗେ ତେଙ୍ଗେ ହଉ। ଏଇ ଚାଲ, ସେখানে
ଚେଙ୍ଗେ ଚେଙ୍ଗେ।
ନେ ରେ।
ନେ ରେ ନେ ରେ ଏ ମିଆଁ ମିଆଁ ସେ ମିଆଁ।
ଚେଙ୍ଗେ ଚେଙ୍ଗେ ଡାକିଲେ ସେ ଆଇବ ନା।
ଚେଙ୍ଗେ ଚେଙ୍ଗେ।
ତୋର କାଳେ କେନ ଏ ତେଙ୍ଗେ ସେখানে
ମିଆଁ। ମିଆଁ ଦାଢ଼ିଆର ଆଉ।
ଆଉ ଆର ମିଆଁ ଦାଢ଼ି।
ସେখানে ମାଇକନ
ଏ ଚେଙ୍ଗେ ଚେଙ୍ଗେ ବେଲା ସେ
ଯାଇଥିଲା
ଏ।
ସେ ମାଉସୀ ଘରୁ ଗଲୁ ନା, ସେ ମାଉସୀ ଫାଉସୀ
ହଁ, ପଟଣା କଳ ମିଆଁ।
ଆମର ସେଇଟା ଚଲାଉ।
ଏଇଟା ତା କୋଣଟା ଆଉଛି, ତା କୋଣ ଫାଟୁନି। ଏଇଟା ଗୋଟେ କଣ କଲର ବାଲା?
କାଳୁଟା।
ବଢିଆ ଅଙ୍କ ଅଙ୍କେ।
ପାଖକୁ ପଳେଇଲେ କାନ୍ଦ ତା ଖାଲି। ତା ପାଖକୁ ନେଇଯାଅ, ଅଖା ପାଖକୁ ନେଇଯାଅ।
ଯା ତୋ ମାମୁଁ ଘରୁ ଚାବି ଆଣୁ ଆଉ ପାନା ଆଡୁ ଚାବି ମାଗେ ଅଣ୍ଡା ଆଣିକି।
ହ୍ୟାଲୋ।
ପାନା।
ଏଟା ନକ୍ସଲ ବାଣ୍ଟିଟା କିରେ?
ପାନା।
ପଠାଣ ଫେରେ କଣ କଟିଂ କରୁଛି ପଠାଣଟା କିରେ? ସଲାମ ମାଲକମ ମାଲକମ। ପଠାଣଟା କିରେ ଏଇଟା? ଆଉ ଭଲ ଶିଖିଛି ଆଉ। ତୋ ଗାଈଟା ଅଛି ରେ। ଭଲ କଥା, ଭଲ କଥା, ଭଲ କଥା ଶିଖିଛି ଆଉ।
ଜାଣିବା।
ହଁ, ତାଙ୍କେ ତ ମାଙ୍ଗ ମାଙ୍ଗ ବାଜି।
ସାଙ୍ଗେ ସାଙ୍ଗେ ସେ ଖାଇଆ ଏଇଟା ଘଟଣା ଆଇଲେ ଘଟଣା ଆଇବ। ମାଇ ନାଚୁଛି, ମାଇ ନା ଘଟଣା ଆଉ କଣ ମଣିଆର ମା ଆଇବନି ମଣିଆର ମା।
ଋଷିପୁତ୍ରେ ଆଇଲ କି ସେବା କରି ପାଇଗଲେ ବର। ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ।
ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଯୁବକୁ ଦାରୁ ହୁଏ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରେ ତତ୍କାଳ ସିଦ୍ଧି ହୁଏ। ମଣିମାଙ୍କର ଆଜ୍ଞା ହେଲା ମୁଣ୍ଡିଆ ମାର।
ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ହେ ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ହେ ଗଉଡ଼ୁଣୀ ବୋଲି ମତେ। କାହାର ଦେଉଟା ସିଏ କାହାରେ ଏତେ ଗାରିମା ରହି ଜରୁଛି ହେ ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ହେ ଗଉଡ଼ୁଣୀ ବୋଲି ମତେ। ଧରିଛି ମୁଣ୍ଡରେ କଷା ଲୋକ ରହେ ନୋକ ହସା ହେ ନୋକ ରହେ ନୋକ ହସା, ମୁଣ୍ଡରେ ଘଟଣା କଷା ନକ ରହେ ନୋକ ହସା ନକ ରହେ ନୋକ ହସା। ଦାଣ୍ଡେ ଚାଲିବାକୁ ବାବୁ ହେ ଦାଣ୍ଡେ ଚାଲିବାକୁ ଆଉ ମନ ବଳୁଛି ହେ ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ହେ ଗଉଡ଼ୁଣୀ ବୋଲି ମତେ।
ଟୁନା ହଁ ହେଲା।
ରାନ୍ଧିଲି ମାଉଁସ ତୁଣ ପକେଇଲି ଅରେ ଲୁଣ ହେ ପକେଇଲି ଅରେ ଲୁଣ, ରାନ୍ଧିଲି ମାଉଁସ ତୁଣ ପକେଇଲି ଅରେ ଲୁଣ ହେ ପକେଇଲି ଅରେ ଲୁଣ। ଅଲଣା ହୋଇଛି ବାବୁ ହେ ଅଲଣା ହୋଇଛି ବୋଲି ଶାଶୁ ମାରୁଛି ହେ ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ହେ ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି।
ଅଡ଼େ ଲୁଣ ପକେଇଲୁ, ଅଲଣା କେମିତି ହେଲା ରେ?
କି ଜାଗା? ହଁ, ଚିକନଟା।
ହଁ। ଗଲା ପଣିସ କଣ୍ଟା ନା।
17 ଘଇତା କଲି ସାଟୁ ତାର ମା ହେଲି ସାଟୁ ତାର ମା ହେଲି।
17ଟା ଘଇତା କଲା, ଆଉ ନଥିଲା 17ଟା।
18 କରିବା ବାବୁ ଏ 18 କରିବା ପାଇଁ ମନ ବଳୁଛି ହେ ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ହେ ଗଉଡ଼ୁଣୀ ବୋଲି ମତେ। ମତେ କିଆ କଲ ଲୋଡ଼ା ଗଉଡ଼ ବୁଢ଼ା ହେ ମତେ କିଆ କଲ ଲୋଡ଼ା ଗଉଡ଼।
ତୁ ବେଗିଆ ମୁଁ ଗୋଟକୁ ଯିବି ମଣିଆର ମାଲ, ତୁ ବେଗିଆ ମୁଁ ଗୋଟକୁ ଯିବି ମଣିଆର ମାଲ, ମୁଁ ବେଳ ଗଲାଣି ମୁଁ ଗାଈ ବାନ୍ଧିବି ମଣିଆର ମାଲ।
ମୁଁ ଯାଇଥିଲି ପରା ମାଣ୍ଡିଆ ଧରି ମଣିଆର ବାପ, ମୁଁ ଯାଇଥିଲି ପର ମାଣ୍ଡିଆ ଘରି। ମଣିଆର ବାପ, ତୁମେ କାଇଁ ପାଇଁ ଦାଣ୍ଡେ କରୁଛ ହୁରି? ମଣିଆର ବାପ।
ମାଣ୍ଡିଆ ଛଅଟା ଗାତ ମଣିଆର ମାଲ, ତୋର କାଇଁ ପାଇଁ କରୁଛୁ ମଣିଆର ମାଲ।
ମୁଁ ଖଟିବାର ହେଲା 6ଟା ମାସ ମଣିଆର ବାପ, ମୁଁ ଖଟିବାର ହେଲା 6ଟା ମାସ ମଣିଆର ବାପ, ମୋ ପିଲାକୁ ହେଇଛି 12 ବରଷ ମଣିଆର ବାପ।
6 ମାସ ଖଟି 12 ବର୍ଷ।
12 ମାସ ଆଉଥରେ ହେଇଗଲା।
12 ବର୍ଷ ହେଲା ରେ, ବୋଉ ଆଣିବାକୁ ହେଇଗଲାଣି ପିଲା। ସେ ତ ବୋପା ବେଳକୁ ପାଇଗଲାଣି, ତୋ ବୋପା ହେଇଗଲାଣି।
ଧରି ଆଇଥିଲା।
ଆଉ ତୋ ପୁଅ ପିଣ୍ଠି ଗଲା, ଆଉ ତୋ ପୁଅ ପିଣ୍ଠି ଗଲା, ସେ ହେଇଗଲାଣି ସିଏ ଆଉ।
ନାଇଁ, ଗଲା ଧରି ଧରି ଆଇଛି ନାଇଁ।
ଲାଗିଛି ଆଉ ଗଲା, କିନ୍ତୁ ପୁଅ ତ ବୋପା ଗଲା।
ଯୌତୁକ ଧରିକି ଆଇଥିବ ରେ।
ଆଉ ଏଠି ପାଖକୁ ସାମ୍ବାରି ଚଟୁଣି ଆଉ ଫ୍ରି ମିଳୁନି କି? ହଉଛି ନା ଆଉ।
ହେଲାଣି ନା ହଉଛି।
ମୋ ପିଲାକୁ ହେଇଛି 6ଟି ମାସ ମଣିଆର ବାପ, ମୋ ପିଲାକୁ ହେଇଛି 6ଟି ମାସ ମଣିଆର ବାପ, ତୁମେ ବେଳ ଥାଉ ଥାଉ ଘରକୁ ଆସ ମଣିଆର ବାପ।
ତୋର ପିଲାକୁ ହୋଇଛି 6ଟା ମାସ ମଣିଆର ମାଲ, ମୁଁ ଘରେ ଯାଇ ଏବେ କରିବି କିସ ମଣିଆର ମାଲ।
କଖାରୁ ପତର ପାଣିରେ ପୋକ ମଣିଆର ବାପ, କଖାରୁ ପତର ପାଣିରେ ପୋକ ମଣିଆର ବାପ, ଏ ବୁଢ଼ୀ ଛେଳି ତାକୁ ତଣ୍ଟି ଗରାଖ ମଣିଆର ବାପ।
ତୋର ବଉଳି ଗାଈଟା ବଡ଼ ଚରଡ଼ି ମଣିଆର ମାଲ, ତୋର ବଉଳି ଗାଈଟା ବଡ଼ ଚରଡ଼ି ମଣିଆର ମାଲ, ମୋର ବୁଲେଇ ବୁଲେଇ କାଢ଼ିଲା ପାଣି ମଣିଆର ମାଲ।
ହଲି ବାଉଁଶକୁ ଦିଲି କଣ୍ଟା ମଣିଆର ବାପ, ହଲି ବାଉଁଶକୁ ଦିଲି କଣ୍ଟା ମଣିଆର ବାପ, ତୁମ ଭେଣ୍ଡିଆ ମାରୁଛ 2.5 ଘଣ୍ଟା ମଣିଆର ବାପ।
ତୋର ନୂଆ ନାଙ୍ଗଳରେ ପୁରୁଣା ହିଂସା ମଣିଆର ମାଲ, ତୋର ନୂଆ ନାଙ୍ଗଳରେ ପୁରୁଣା ହିଂସା ମଣିଆର ମାଲ, ମୁଁ ଘରେ ଯାଇ ଏବେ କରିବି କିସ ମଣିଆର
ମଣିଆର ମାଲ।
ବାରିକାନି ନନ୍ଦ କୁଆ ଝର ଝର ପାଣି, ବାରିକାନି ନନ୍ଦ କୁଆ ଝର ଝର ପାଣି, ତୁମେ ବେଗି ବେଗି ଖାଇଦିଅ ହେ ଗୁଣର ମଣି।
ମୁଁ ବଣ ଯାକ ବୁଲି ଖୋଜିଲି ଏସୋ ମଣିଆର ମାଲ, ମୁଁ ବଣ ଯାକ ବୁଲି ଖୋଜିଲି ଏସୋ ମଣିଆର ମାଲ, ତୋର ପେଟ ନ ପୁରିଲେ ମୋର କି ଦୋଷ ମଣିଆର ମାଲ।
କିଛି ଗନି ପାଳ ତାହେଲେ ଗଦା ହେଇଛି ରେ ବା ଯା।
ମୋର ଗୋବର ଗଣ୍ଡାକ ଦେଇଥା ମାରି ମଣିଆର ବାପ, ମୋର ଗୋବର ଗଣ୍ଡାକ ଦେଇଥା ମାରି ମଣିଆର ବାପ, ମୁଁ କୁଣ୍ଡି ଧରି ଯିବି ଉପର ବୋରି ମଣିଆର ବାପ।
କାଡ଼ିକିରି ଦେଇଥିବି ମଳି କନେଇର ମାଲ, ତୁ କୁଣ୍ଡି ଧରି ଆସେ ଉପର ବଳି କନେଇର ମାଲ। ଋଷିପୁତ୍ରେ ଆଇଲେ କି ସେବା କରି ପାଇଗଲେ ବର। ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଦୁବକୁ ଦାରୁ ହୁଏ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କର ତତ୍କାଳ ସିଦ୍ଧ ହୁଏ। ମଣିମାଙ୍କର ଆଜ୍ଞା ହେଲା, ମୁଣ୍ଡିଆ ମାର। ହତୁ ପରା ହତ ଯୋଗାଡ଼ କର। ମୁଣ୍ଡିଆ ମାର ନ ମାର, ହତୁ ଯୋଗାଡ଼ କର।
ମାଲ ମାନ୍ଦା କରିବ, ଡାଲମା ପକେଇ ଦିଅନି। ସାଲଟୁ, ଡାଲମା, ପାପଡ଼ ଆଉ ପନିର ଘାଣ୍ଟ କରିବା କରିଦିଅ। ହଁ, ବଡ଼ ଏଇ ହେଲା ବଡ଼। ଆରେ।
କେତେ ହାତ ବୋଲି କଣ ପଚାରୁଛୁ? ମାପିବାକୁ ଦେଲି, ମତେ ପଚାରୁଛୁ କେତେ ହାତ ବୋଲି।
ପାଞ୍ଚ।
ଭଲେଇ ମାପେ, ଭଲେଇ ମାପେ।
ମତେ ସିଏ ଧରୁ।
ଏଇ ହେଉଛି ବେତାର ଆଜି।
ଟିକେ ତତେ ମାପିବାର କିଛି
ହଁ, ଆଜି ବଢ଼ିଆ ନାଚ।
ମାପରେ ମାପେ।
ନା, ଇଏ ସେ ପାଖ ଗାଁ, ଆହୁରି ଆମ ଗାଁ।
ଦଉଛୁ କଣ? ଜଣକ ବନେଇକି ଦ।
ଆଉ ମେଲୁଡ଼ି ହନା ନାଇଁ କହ।
ମୁଁ 2 କିଲୋ ତୁ ଛାଡୁଛୁ ବେ। ନୂଆ ଲୋକ ଟପିକିରି ପଳଉ।
ଖାଲି।
ଦଉଛି ରେ ହେଲା।
ହଁ, ଆଠ।
7 ନାଇଁ ମା
କେତେ କହୁଥିଲୁ କି ତୁ?
5 ଆଉ 15।
5 15 କେତେ? 10 ଆଉ 5 ରେ।
ନାଇଁ, 5 ଆଉ 15, 15 5 20।
ଆଉ ନାଇଁ ରେ, ଆହୁରି ଅଛି ଆମର।
ଏଇଟା ତ ହେଲାନି, ଆଉ ଥରେ କଣ ଘଣ୍ଟ ହୁଆଇରେ ଚିଲେଇବ।
ଅଛି ରେ, ଅଛି ରେ, ସାହୁକାର ଅଛି।
ଏଇଠି ପଳେଇ ହାଲିଆ ହେଲା ପିଲାଟା, ହାଲିଆ ଯାଇଛି।
ଆହୁରି କଣ ଚାରି।
ଏ।
କାଢିବା ପରେ କାଢିବନି। ବାଳେ ମତେ ଡାକିବନି, ମୁଁ ପଳେଇଛି ମନ୍ଦିର ଡାଲଟା ମତେ ଡାକିଲା ନାହିଁ।
ପାଇଗଲେ ବର। ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ପୂର୍ବକୁ ଦାରୁ ହୁଏ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କର ତତ୍କାଳ ସିଦ୍ଧ ହୁଏ। ମଣିମାଙ୍କର ଆଜ୍ଞା ହେଲା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଦୌଡ଼ କର। ସବରିଲ ଯିବା ରାଜପୁରୀ, ଦେଖିବା ପରା ଚନ୍ଦନୀ ଜାତ। ବସନ୍ତ ଉତ୍ସବ ଜାତ, ଦେଖିବା ସରେ ସଙ୍ଗାତ। ବସନ୍ତ ଉତ୍ସବ ଜାତ। ଏଇ ସେଟା ମାଛ ତାଳ ହଉଛି। କରି ନୃତ୍ୟ ଗୀତ ଚାଲଲ ତୁରିତ, କରି ନୃତ୍ୟ ଗୀତ ଚାଲଲ ତୁରିତ, ଦେଖି ନେତ୍ର ହେବା ପବିତ୍ର।
ହେବା ପବିତ୍ର। ତିନି ଦାଗିଡ଼ି ଦାଗିଡ଼ି ଦା। କୁନ୍ତ ନାମେ ଧର୍ମ ସୁତ, ଭୀମା ବଲ୍ଲଭ ନାମେ ଖ୍ୟାତ। ନାମେ ଧର୍ମ ସୁତ, ଭୀମ ବଲ୍ଲଭ ନାମେ ଖ୍ୟାତ। ଏ ତାପରେ ଅଜ୍ଞାତ ଗୁପ୍ତେ ପାଣ୍ଡବତ, ତାପରେ ଅଜ୍ଞାତ ଗୁପ୍ତେ ପାଣ୍ଡବତ ରହି କଲେ କାଳ ତ୍ରିପାତ।
ଏଇଟା ନଉଛୁ କିରେ? ନାଇଟ୍ ପ୍ୟାଣ୍ଟ ନଉଛୁ କି?
ଘଟ ଋଷିଙ୍କ ନନ୍ଦନ ହେ, ଘଟ ଋଷିଙ୍କ ନନ୍ଦନ, ଚରଣ ତଳେ ପଡ଼ି ପୁଣ ପୁଣ ସେ ପୁଛା କଲେ। ବିଲଙ୍କା ଦେଶ ରାଜନ ସେ ପୁଛା କଲେ। ପଶା ଖେଳେ ଯୁଧିଷ୍ଠିର ଗୋ, ପଶା ଖେଳେ ଯୁଧିଷ୍ଠିର, ହାରି ଦେଇ ନିଜ ରାଜ୍ୟ ଭଣ୍ଡାର ସେ ବନେ ଗଲେ। ଧରିଣ ପାଞ୍ଚ ସଦର ସେ ବନେ ଗଲେ। ଭୀମ ବିରାଟଙ୍କ ପୁର ହେ, ଭୀମ ବିରାଟଙ୍କ ପୁର, ସେ କଥା ଜାଣିଣ ଯାରା ଶବର ସେ ଏକ ବ୍ୟାଘ୍ର, ଖେନିଣ ସଭା ମଧ୍ୟର ସେ ଏକ ବ୍ୟାଘ୍ର। ଦ୍ରୌପଦ ରାଜକୁମାରୀ ହେ, ଦ୍ରୌପଦ ରାଜକୁମାରୀ, ସୁଦେଷ୍ଣାଙ୍କ ଦାସୀ ପଣେ ହକାରୀ ସେ ସହଚରୀ, ବିହରନ୍ତି ତାଙ୍କ ପୁରୀ ସେ ସହଚରୀ।
ଗୋଲା ପିଲା, ତତେ କାଲି ତ ସେଟା ବୁକିଂ କରି କୁହାହେଇଥିଲା, ସେ ଘିଅ କି ଛେନା କି କଣ ଆଣିଥାନ୍ତୁ। ଆମର ଦୌଳ କାମ ସରିଲାଣି, ଏବେ ତୋର କିଏ ରଖିବ ଝିଅ? କହିନାହାନ୍ତି। ହଉ ଯା ଯା, କୁଆଡ଼େ ସେଲି ନ ବିକିକିରି ଯା। ଆମର କାମ ସରିଗଲାଣି, ଆଉ ରଖିବୁ କଣ? ଖାଲି ପୁରେଇ ତୋର ଦକ୍ଷିଣାଟା ଦିଆହବ। ଏଇ ଯୋଉ ଧରିଛୁ ଏଇଟା ଏ ଦଣ୍ଡୁଆ ପିଲାମାନେ, ସେ ଛେନା ଘିଅ ସବୁ ଆଣିତି ଖାଇବ କିରେ? ଦହି ଆଣିଛୁ କିରେ ଝିଅ? ନାଇଁ, ବସା ଦହି ନାହିଁ, ସେ ଛେନା ଆଣିତି ଖାଇବା ବୋଲି। ଆଉ ଦେଖେ, ନହେଲେ ଯା ହାରି, ଆଉ ଆଙ୍କେ ନ ଖାଆନ୍ତୁ କ୍ଷୀର। କରିଦିନୁ ଏ ଗୋଲା ପିଲା ଛେଳି ଦଉନି, ତୁ କେବେ ସିଆଡ଼େ କହିଛୁ କଣ?
ଆଉ ଟିକେ ଦିଏ ବାଡ଼।
ହଇରେ ପିଲା, ତମର ସେ ଗୋଲା ପିଲା କହୁଛି ଛେଳି ଦଉଛୁ ନା ବୋଦା ଦଉଛୁ ବୋଲି।
ହରି ବୋଲା।
ହଁ, ନିଆଁକୁ ମାରି ଦଉନୁ ନିଶା। ହଁ, ବୋଲେ ସେ ଆକାଶ ନିଶା ଛାଡ଼ିଯିବ।
ସାଲଟୁ ସାଲଟୁ।
ବଡ଼ପୁଡ଼ା ଶଙ୍କିକି ବୋଲି ରେ। ଋଷିପୁତ୍ରେ ଆଇଲେ କି ସେବା କରି ପାଇଗଲେ ବର। ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଡୁବକୁ ଦାରୁ ହୁଏ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କର୍ତ୍ତା ତ କାଳ ସିଦ୍ଧ ହୁଏ। ମଣିମାଙ୍କର ଆଜ୍ଞା ହେଲା, ମୁଣ୍ଡିଆ ମାର। ସେ ଯୋଉ ଗୋଲା ପିଲାଟା ଆଇକି ସେ ଝିଅଟା କହୁଛି, ବଡ଼ର ଗିଆ ମଦ ପିଇକିରି ଆଇକି ଘରେ ଶୋଉଛି ଗୋ ମାମୁଁ ବୋଲି କହୁଛି। ଦି ପାହାଡ଼ ପରେ ଦଉ ସେ ନିଆଁ ଗୁଣ୍ଡାରେ ବାଡ଼ା ଝିଅ।
ମଞ୍ଜିରା ନା ବାପା, ମଞ୍ଜିରା। ମଞ୍ଜିରା। ଶୋଇପଡ଼ୁ ତ ବାଳ ଭଳିଆ ଲାଗିଗଲି, ତ ବାଳ ଭଳିଆ ବାହାରୁଛି ଆଉ। ନବାରେ ମୋର ମିନତି। ତୋହର ବାର ବର୍ଷକୁ ଯେ କରେ ନୀତି, ତୋର ବାର ବର୍ଷକୁ ଯେ କରେ ନୀତି, ପାଏ ସେ ଧନ ଧନ ଅଚଳ ସମ୍ପତ୍ତି।
ବାରେ ଘେନ ବିନତି ଲୋ ମାଏ ଭଗବତୀ, ବାରେ ଘେନ ମୋର ମିନତି। ଜଗତ ଜନନୀ ମା ଜଗତର ମାତ ଲୋ ମା ଜଗତର ମାତ, ଜଗତ ଜନନୀ ମା ଜଗତର ମାତ। ସୃଷ୍ଟି ସମୟରେ ସୃଷ୍ଟି ସମ୍ଭୂତରୁ ମାଗ ହୋଇଲୁ ସମ୍ଭୂତ, ବାରେ ଘେନ ମୋର ବିନତି ଲୋ ମା ଭଗବତୀ, ଘେନ ବାରେ ବିନତି। ଅନାଥକୁ ତୁମାଲ ଦୟା କରିପାରୁ, ଅନାଥ ଜନକୁ ମାତ ଦୟା କରିପାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀକୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ପଡ଼ିଥାଏ କଷ୍ଟ, ତତେ ସ୍ମରିଲେ ମାଗ ଫିଟାଉ ସଙ୍କଟ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ ଲୋ ମାନ ମନ୍ତ୍ର ଧଇଲେ, ବିପତ୍ତି ନଥାଇ ମା ତତେ ଆଶା କଲେ। ଭଗବତୀ ଭାରତୀ ମା ଦେବୀ ନମସ୍ତେ ନମସ୍ତେ, ଭୈରବୀ ବାନା ତୋର ଉଡ଼େ ଜଗତେ, ଭୈରବୀ ବାନା ତୋର ଉଡ଼େ ଜଗତେ, ମତେ ଭୟ ଲାଗୁଅଛି ଚିତେ ଗୋ ମହାମାଇ, ଭୟ ଲାଗୁଅଛି ଚିତେ।
ଛାଡ଼େ ଛାଡ଼େ ଛାଡ଼େ।
ଦୁର୍ଗା ମହିଷାସୁର।
କର। ଏଇ ସେବା ଛାଡ଼ି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଦୁବକୁ ଦାରୁ ହୁଏ। ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରେ ତତ୍କାଳ ସିଦ୍ଧ ହୁଏ। ମଣିମାଙ୍କର ଆଜ୍ଞା ହେଲା ମୁନିଆମାର। ରଞ୍ଜନ, ଏ ଦାମଡ଼ା ହାଉଳଟାକୁ ଖେଡ଼ା ଦି। ନାଇଁ ନାଇଁ, ଏଇଟା ନାଇଁ, ଏଇ ଟିକେ କଳା ଦାମୁଡ଼ିଟା, ଧଳା ଦାମୁଡ଼ିଟା।
ହଳଦିଆ କାର୍ଡରୁ ହେଇଛି, କାର୍ଡରୁ।
ନାଇଁ ରେ, ତାଙ୍କିରି ହାତ ଗୋଟେ ଆଉ ଗୋଟେ କେନ୍ଦୁଝର ଗୋଟେ ଅଟପଟିଆ ଧରିବ ନାହିଁ। ଅଟପଟିଆ ମୁଁ ଧୋଇବା କଷ୍ଟ କରିବାନି। ହଁ, ମାତ୍ର ଥଣ୍ଡାଟାକୁ ବାଡ଼ା ବାଡ଼ି କରିଦେଉନି। କହିଲା ଶିଆଳି ପତର ଧନରେ ସେ ଦୁଇ ଗୋଟି ଦନା ଗଲିବ କଳିରେ ବାଡ଼ିଲେ ଘଟଣା। କହିଲା ପାଟ ତ ପିନ୍ଧି ପାଟ ଯେ ସେ ଉପୁରାଣ ଦେଲେ, ଚନ୍ଦ୍ରାବଳୀ ପାଟ ଯେ ତିମିଳା ବଳିଲେ। କହିଲା ଘୋଟଳା ଧରି ପାର୍ବତୀ ଯେ ସେ ବଉଳ ମୂଳେ ଠିଆ, ତାହା ଦେଖି ଈଶ୍ୱର ହେ ହଳ କଲେ ଠିଆ। ଈଶ୍ୱର ପଚାରଇ ଯେ ଏ କାହିଁକି ଉଛର, ତୁମେ କି ନ ଜାଣୁଛ ଏ ପିଲାଙ୍କ ଜଞ୍ଜାଳ? ଗୋଇଲା ପଦେ ପଦେ ହଉ ହେ ସେ ହୋଇଲା କୋପ ବେଳ, ଈଶ୍ୱର ଧରିଲେ ହେ ପାର୍ବତୀଙ୍କ ଚୂଳ। କୋଇଲା ଛିଡ଼ିବ ଲକ୍ଷେ ଚହୁରି ଏ ମୋ ଦୋଷରୀ ଚିନା ବାଳରେ। କୋଇଲା ରାମର ବିଭା କାଳେ ଯେ ସେ ଲକ୍ଷ୍ମଣ ବର ଜାତି କନକ ବେଦୀ ତଳେ ଡେରି ଗଲେ ଛତି। କୋଇଲା ଛତି ତ ଚାରି ପାଖ ହେ ମନ୍ଦାର ଏ ତ ଫୁଟିଛି ନାତି ନାତି ରେ। କୋଇଲା ରାମ ରତ ରାମ ପଦ ଯେ ଠାରୁ। କୋଇଲା ବଞ୍ଚିଲେ କେ ସ୍ୱର୍ଗେ ତ ଇନ୍ଦ୍ର ପଦ ଯେ ସେ ଲଭିଲେ ଗୋବିନ୍ଦ ଭଜିବାରୁ ରେ। ବାପା, ନାଇଁ ନାଇଁ, ଏ ଘୋଷଣା ବାଜିବାର ରଙ୍ଗ ଢଙ୍ଗ ଦେଖିକି ଗୋରୁ ଆମର ହୁକି ଗଲେ। ତୋର ତ ଅବତାରକୁ ସିଏ ହୁକି ଯାଉଥିଲ ଆଉ ଏ ଠୁରି ବାଙ୍ଗିରି। ହଁ, କହିଲା ଏକ ଦିନେ ସତୀ ଯେ ଗାଧୋଇ ଗଲା ବେଳା ବଳତ୍କାର ହରି ନେଲା ରେ କଳି ଚଣ୍ଡାଳ। କହିଲା ସତୀ ତ ଡାକ ଦେଲେ ଯେ ହେ ରଖ ହେ ଅର୍ଜୁନ, ମାତା ଡାକ ଶୁଣି ହେ ଧାଇଲ ତତକ୍ଷଣ। କହିଲା ଚଣ୍ଡାଳକୁ ବଧିଲ ହେ ସତୀ କି ରଖିଲ, ସତୀ ଠାରୁ ସର୍ବସାଥୀ ହେ ନାମକୁ ପାଇଲ। କହିଲା ନଈ ନଈ ଧନରେ ସେ ବାର ବାଙ୍କ ନଈ ପରଙ୍କ ଗଣ୍ଡା ହେ ଗଡ଼ିଲେ ପାଣି ଖାଇ। କହିଲା ଗଣ୍ଡା ତ ବଧ କଲେ ଅର୍ଜୁନ ମାଧବୀ ମୂଳେ ରହି ରେ। ତୁ ଶଳା ଅଳସୁଆ ହେଇଗଲୁ ରେ। ଭଲେ ବାହୁନ ତୁ ସାର୍ଟ ପ୍ୟାଣ୍ଟ ପକେଇ ବୁଲିଲେ ଗୋରୁ ହଳ ଯିବ କି ରେ? ହଁ, ଏମିତି ଡ୍ରେସ୍ ପଡ଼ିଲେ ଗୋରୁ ରହିବ କି ରେ? ଯାଉନୁ। ହଁ, ତାକୁ
ବାଗୁଛି ବାଗୁ।
ସେଇଟା ଚାଲିଛି।
ଆରେ ଭାକୁରା ଦୀପର ଚଢା କେତେ କହୁଛୁ ବଢେଇ, ଲୁଙ୍ଗି ଭିତରେ ଚଢି ପିନ୍ଧା ଥୁପି ଦେବ ଭାଇ ଚଢେଇ। ଭୋକ ହେଲାଣି?
ଖୁଆଇ।
ମୋ ମାଉସୀଟା ଆଜି କାହିଁ ଲୋ?
ବସେଇ ଖୁଆଇଦେଲୁ, କାଖେଇକି ଖୁଆଉଛି କିଲୋ? ଦେଖିଲୁ ପହଞ୍ଚିଲ।
ଏ ହଡ଼ିଗଲା ରେ ଭାଇ।
ହେ ହ୍ୟାଲୋ, ତୋ ଭାଇ ନା? ହଁ ଭାଇ, ହାଲିଆ ହେଇଯାଇଛି।
ତୁ ଗୋଟେ ଦଉଛୁ ରେ, ତୋ ଗାଣ୍ଡିଟା ଆଗ ସରଗର ତା ଆଉ ଧରୁଛୁ।
ଦୀପର।
ଖାଇବା ଆସ ଏ। ତାକୁ ଖାଇବା।
ହୁଁ, ପାଣି ନାହିଁ ହচ্ছে। ହେଲା ହେଲା। ଟୋପିଟା ଦେ ଦେ, ଟୋପି ମାର ଦେଇଦେ। ଏ ଦୀପର।
ଖୁଆଇଦେଲୁ ମାରିଲୁ ଭଲକିରି, ଭଲକି ଖୁଆଇଦେଲୁ। ହଁ। ଆଥର ଦେଇନୁ କହୁଛନ୍ତି।
ହ୍ୟାଲୋ, ଆଉ ନ ତ ପିଲାମାନେ ମୋର ଓଢ଼ଣି ମୁଣ୍ଡ ମାରି ପିଟି ପକେଇବେ। ଆଉ ଓଇ, ସେଟା କୁଆଡ଼େ ଗଲୁ ରେ? ଓଇ, ସାର୍, ପଇସା ମାଗି ସାର୍, ଧାନ ରହୁନାହାନ୍ତି। ହଁ, ଶଳା ଅଙ୍ଗାର ଆଣିବାକୁ ସେ କୂଅ ଗୋଳାରେ ନୂଆ ପାତିବାକୁ ସିନା ଦେଲୁ ବେ, ମୂଲ ଜାଗା ଆଣୁନୁ। ନାହିଁ ସାହୁକାର ପୁଣି ନାହିଁ, ରହିକି ଯାଇଥାଉ। ସାହୁକାର ବନ୍ଧନ ପଳେଇଛନ୍ତି।
ସାହୁକାର କହିଛି 32 ତାରିଖ ହେଲେ ତମର ଛିଡ଼େଇକି।
ହଁ, ମୂଲ କହୁଛୁ ତୋର ଶଳା, ମୂଳ କହୁଛୁ ବେ। ତୁ ଶଳା ମୋ ମାଇକିର ଆଖି ଲାଇନ ମାରୁଛୁ ରେ? କା ବୋପାର ବେ? ତୋର କୋ ଗାଁ ବେ ଶଳା, କେତେ ଟେମ୍ପର କାଢୁଛୁ? ହଁ, କହୁଛି କା ପିଲା ଶଳା, ଆମେ ସବୁ କେତେ ଅଛି ଦେଖିନୁ, କା ପିଲା କହୁଛୁ? ଆରେ ନ ପଡ଼ିଲା ପରେ ବାଡ଼େଇବି। ନାଇଁ ରେ। ହଁ? ଯାଉନୁ କଣ ତାଙ୍କ ସାଥିରେ? ଏ ସୁରତ ବାଲି ତାକୁ। ହଁ। କହିଲା ପରା ମୁଁ ଆସିଛି ସୁରତ ବାଲି ଲମ୍ବାରେ ଚାଲି।
ଉଦ୍ଧାର କର ପ୍ରଭୁ, ମାଗି ଯାଚି ଦିଅ ବର। ମୁହାଣ୍ଡି ରଣ ଝଣ ଏଇ ବାଟେ ଗଲେ ଲୋ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ତାଙ୍କ କଠଉ ଶବଦ। ମାଟିଆ ମୁହଁ ତଳକୁ ଲାଜ ନାଗୁ ନାହିଁ ଲୋ ରଇ ଜଳାକୁ, ରଇ ଜଳାକୁ ଏବେ ଶୋଇଛି ଗୋଡ଼ ତଳକୁ।
ହ୍ୟାଲୋ ହ୍ୟାଲୋ, ଏ ଚଣ୍ଡୀ ମାଇକିନା, ତମେ କୋଉଠି ଥିଲ ଲୋ? ତତେ ଆଉ କୋଉଠି ଜାଗା ନଥିଲା କି ଏତେ ଲୋକ ଆଗରେ ପଶିଗଲ? ଖୁଆ ପିଆ ଖୁକୁଲି ମରା ସବୁ ଚାଲିଛି ନାଇଁ କି? ତମେ କଣ କରୁଥିଲ? ତତେ ଥଣ୍ଡା ନଥିଲା? ଏବେ 13 ଖଣ୍ଡ ଅଧେ ହେଲାଣି, ଘରେ ଖୁଆଇକିରି ଆଇପାରିଲୁନି? ଆମର ଭାଇମାନେ କେତେ ଅଛନ୍ତି, ଏଠି କାଢିକିରି ଖୁଆଉଥା। ଉକୁଣି କିଆ? ତୁ ଗୋଟେ କାମ କରୁନୁ, ଗୋବର ପାଣି ଟିକେ ଲଗେଇ ଦଉନୁ, ଭଲ ହେଇଯିବ। ହଉନି ତତେ ଲଗେଇବାର ଆଉ ନଥିବ ଲୋ। ହବନି, ଜନା ପିମ୍ପୁଡ଼ି ହଉଛି, ତୁ ମାଇକିନା ଜନ ପାଇଛୁ, ହବନି। ଦଣ୍ଡ ପିମ୍ପୁଡ଼ି ପୁଣି ହଉଛି, ଇଏ ମାଇକିନା ଜନ ପାଇଛି, ଆର ପୁଣି ହଉନି। ହ୍ୟାଲୋ।
କୂଅରେ ପଡ଼ିଲା କଲି ଗୋପୀନାଥପୁରରେ କି ବନ୍ଧୁ କଲି, କି ବନ୍ଧୁ କଲି, ମୁଁ ଯେ ବାଟ ଚାଲି ଚାଲି ମଲି।
ତା ଭାଇ ଆ ଭାଇ ତା।
ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ଗଛ କଞ୍ଚା ହୁଏ, ଧୂପକୁ ଦାରୁ ହୁଏ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରେ ତତ୍କାଳ ସିଦ୍ଧ ହୁଏ। ମଣିମାଙ୍କର ଆଜ୍ଞା ହେଲା ମୁଣ୍ଡିଆ ମାର ଜୋର ସେ।